ଦେଖନ୍ତୁ, ଶ୍ରେୟା ଭାଉଜଙ୍କର ସମସ୍ତ ଗାଡ଼ିର EMI ଭାଇ ଆକାଉଣ୍ଟରୁ ଯାଉଥିଲା ଯେ, ଆଉ ସିଏ ଭାଇର କାମରେ ଟିଟଲାଗଡ଼ ନଯିବ। ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓକୁ ଭାଇ ଯିବାକୁ ସବୁବେଳେ ଅରାଜି ହେଉଥିଲେ। ସେଇ ଷ୍ଟୁଡ଼ିଓକୁ ଯିବାକୁ ରାଜି ହେଉନଥିଲେ। ସେଇ ଷ୍ଟୁଡ଼ିଓ ସହିତ ଆମେ ଶୁଣିବାକୁ ପାଉଛୁ ଯେ ତାଙ୍କର କିଛି ସମ୍ପର୍କ ଅଛି ସେଇ ମହିଳାଙ୍କର, ତ ସେଥିଲାଗି ସେ ଷ୍ଟୁଡ଼ିଓ
ହ୍ୟୁମାନ୍ ଗୋଟିଏ ଷ୍ଟୁଡିଓକୁ ଯିବା ପାଇଁ ଚାହୁଁନଥିଲେ, କାରଣ ସେହି ଷ୍ଟୁଡିଓର ମାଲିକଙ୍କ ସହ ଅର୍ପିତାଙ୍କର କିଛି ଘନିଷ୍ଠ ସମ୍ପର୍କ ଥିଲା। ତେଣୁକରି ପୁଣି କ୍ୟାସ୍ରେ ଟଙ୍କା ନେଉଥିଲେ ଅର୍ପିତା। ଦିନକୁ ଦିନ ଏପଟେ ବଡ଼ ବଡ଼ ରହସ୍ୟ ଖୋଲିବାରେ ଲାଗିଛି। ପୁଣି ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ଗାଡ଼ି, ତାଙ୍କ ବାପାଙ୍କର ଗାଡ଼ିର ଲୋନ୍ ଭରୁଥିଲେ ହ୍ୟୁମାନ ସାଗର। ତାଙ୍କ ମୃତ୍ୟୁ ପରେ କାହିଁକି ଆସିନଥିଲେ ତାଙ୍କ ପତ୍ନୀ? ସବୁ ଜିନିଷକୁ ସନ୍ଦେହ କରି ହ୍ୟୁମାନଙ୍କର ମା ଏବେ ଟୋଟାଲ 10 ଜଣଙ୍କ ନାଁରେ ଏତଲା ଦେଇଛନ୍ତି। ଏହି ଭିଡ଼ିଓରେ ଅନେକ ଗୁଡ଼ିଏ ରହସ୍ୟମୟ ତଥ୍ୟ ଗୁଡ଼ିକ ଅଛି, ଜାଣିବା ପାଇଁ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ପାଖାପାଖି 10 ଜଣଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ହ୍ୟୁମାନଙ୍କର ମା। ନିଜ ବୋହୂ ଶ୍ରେୟା, ତାଙ୍କ ବାପା ମା, ଅର୍ପିତା, ପ୍ରଶାନ୍ତ, ଦିନେଶ ବେହେରା, ସୋମେଶ ଶତପଥୀ, ବବଲୁ ତଥା ଅନେକ ଲୋକମାନଙ୍କ ସହ ଯେଉଁମାନେ ହ୍ୟୁମାନଙ୍କ ସହ ଜଡ଼ିତ ଥିଲେ, ସେମାନଙ୍କ ନାଁରେ ଏବେ ଏଫଆଇଆର୍ ଦେଇଛନ୍ତି ତାଙ୍କ ମା। ହ୍ୟୁମାନଙ୍କ ଆକାଉଣ୍ଟ ସହ ଯେଉଁମାନଙ୍କର ଆକାଉଣ୍ଟ ଲିଙ୍କ ଥିଲା ବା ଟ୍ରାଞ୍ଜାକ୍ସନ ହେଉଥିଲା, ସେମାନଙ୍କ ନାଁରେ ମଧ୍ୟ ଏଫଆଇଆର୍ ହେଇଛି। କଟକ ଥାନାରେ ଏଫଆଇଆର୍ ଦିଆଯାଇଛି। ଏବେ ସବୁ ଧରା ପଡ଼ିବେ। ଏତେ ଦିନ ପରେ କାହିଁକି ମା ଏଫଆଇଆର୍ ଦେଲେ? କାରଣ ସେ ସୁସ୍ଥ ହେଲା ପରେ ସୁପରଷ୍ଟାର ଅନୁଭବ ମହାନ୍ତି, ନିର୍ଦ୍ଦେଶକ ଜିତୁ ରାଉତ ସମସ୍ତେ ମିଶି ଡିସାଇଡ୍ କରି କେସ୍ ଫାଇଲ୍ କଲେ ଆଉ ଫାଇନାଲି ଏଫଆଇଆର୍ ବି ଦେଲେ ତାଙ୍କ ମା। ଏତେ ବଡ଼ ସିଙ୍ଗର, ନା ଘର ଅଛି ନା ଦ୍ୱାର। ଗୋଟିଏ ଦିନରେ ହ୍ୟୁମାନଙ୍କ କହିବା ଅନୁଯାୟୀ ପ୍ରାୟ 17ଟି ଗୀତ ସେ ଷ୍ଟୁଡିଓରେ ଗାଉଥିଲେ, ଷ୍ଟେଜ୍ ଶୋ ମଧ୍ୟ କରୁଥିଲେ। ତ ହିସାବ କରନ୍ତୁ କେତେ ଟଙ୍କା ଗୋଟିଏ ଦିନରେ ସେ ଇନକମ୍ କରୁଥିବେ। ହେଲେ ଏତେ ଟଙ୍କା ପଇସା ଏବେ ଗଲା କୁଆଡ଼େ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ହ୍ୟୁମାନଙ୍କର ମା ଟଙ୍କା ପଇସା ବିଷୟରେ କିଛି ଜାଣିପାରୁନଥିଲେ। ମ୍ୟାନେଜର ଦିନେଶ ମିଛ କଥା ବି କହୁଥିଲେ। ୱାଇଫ୍ ଅର୍ପିତାଙ୍କ ଗାଡ଼ି ଲୋନ୍ ଭରିବା ସହ ତାଙ୍କ ବାପାଙ୍କ ଗାଡ଼ି EMI ବି ଭରୁଥିଲେ ହ୍ୟୁମାନ ସାଗର। ସମସ୍ତେ ତାଙ୍କୁ ଲୁଟି ଖୋଳ କରିଦେଲେ ଆଉ ଶେଷରେ ୟୁଜ୍ କରି ଛାଡ଼ିଦେଲେ। ଏପଟେ ଅର୍ପିତା ଦିନେଶଙ୍କ ଜରିଆରେ ହ୍ୟୁମାନଙ୍କର ମାଙ୍କୁ କହିଛନ୍ତି, ମୋତେ ବଦନାମ କରୁଛ, ମୁଁ ସୁଇସାଇଡ୍ କରିଦେବି। ନିଜେ ତ ଆସିପାରୁନାହାନ୍ତି, କିନ୍ତୁ ୟା ତା ଜରିଆରେ ସେ କହୁଛନ୍ତି। ସେତେବେଳେ ହ୍ୟୁମାନଙ୍କର ମା କହିଲେ କି ମୋତେ କିଛି ଫରକ ପଡ଼ିବନି। ଯଦି ଅର୍ପିତାଙ୍କୁ ଏତେ ବାଧୁଛି, ତାହେଲେ ସେ ନିଜେ ଗଣମାଧ୍ୟମକୁ ଆସି ସାମ୍ନା କରୁନାହାନ୍ତି। ଅପେକ୍ଷା କର, ପ୍ରମାଣ ରେଡି ହେଉଛି, ତାପରେ କିଏ କେତେ ପାଣିରେ ବୁଡୁଥିଲା ସବୁ ଜଣା ପଡ଼ିବ ବୋଲି ମଧ୍ୟ କହିଛନ୍ତି। ହ୍ୟୁମାନଙ୍କର ଜଣେ ସହଯୋଗୀ ମାଙ୍କ ସହ ମିଶି ହ୍ୟୁମାନକୁ ନ୍ୟାୟ ଦେବା ପାଇଁ ସେ ଅଣ୍ଟା ଭିଡ଼ି ସାରିଛନ୍ତି। ଏହା ପଛରେ ସୁପରଷ୍ଟାର ଅନୁଭବ ମହାନ୍ତି, ନିର୍ଦ୍ଦେଶକ ତଥା ଅଭିନେତା ଜିତୁ ରାଉତ ଅଛନ୍ତି। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପୁଣି ଥରେ ଲେଟର ଲେଖା ହେଇଛି। ଏତେ ଦିନ ପରେ ହ୍ୟୁମାନଙ୍କର ମା ଫାଇନାଲି ଏଫଆଇଆର୍ ଦେଲେ, କାରଣ ସେ ଟିକେ ଅସୁସ୍ଥ ଥିଲେ। ହ୍ୟୁମାନ କାହା ସହ କଥା ହେଇଥିଲେ, କଲ୍ ରେକର୍ଡ ସବୁ ମିଳିଯାଇଛି। ସେ କାହାକୁ ନିଜ ହକ୍ ପଇସା ମାଗୁଥିଲେ, ସେ ରେକର୍ଡ ବି ମିଳିଯାଇଛି। ତାହେଲେ ୱେଟ୍ କରିବା ଫୁଲ୍ ପ୍ରମାଣକୁ, କାହିଁକି ନା ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ନିର୍ଦ୍ଦେଶକ ତଥା ଅଭିନେତା ଜିତୁ ରାଉତ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ତାହେଲେ ଏ ନେଇ ଆପଣମାନଙ୍କର ମତ କ'ଣ, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।